ମୁଇଁ ମାଲିକ। ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ହେଉଛି ନବରାତ୍ରି। ନବରାତ୍ରିର ଶୁଭେଚ୍ଛା ଶୁଭକାମନା ଜଣାଇବା ସହିତ ବିଜୟ ଦଶମୀ ବା ଦଶହରା ପର୍ବର ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। ମା ଜଗତ ଜନନୀ ଦୁର୍ଗତି ନାଶିନୀ ସମସ୍ତଙ୍କର ଦୁଃଖକୁ ଦୂର କରି ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ, ଯେଉଁଟାକି ଆମ ନବରଙ୍ଗପୁର ଜିଲ୍ଲାର ଫେମସ୍ ଟାଉନ୍ ଉମରକୋଟ। ଉମରକୋଟରେ ଯେତେ ବି ଜଗତ ଜନନୀ ମା ଦୁର୍ଗତି ନାଶିନୀଙ୍କର ପୂଜା ଚାଲିଛି, ମଣ୍ଡପ ଅଛି, ମେଢ଼ ଅଛି, ସବୁଠି ଆମେ ବୁଲିକି ଦେଖିଛନ୍ତି। ତ ସବୁଠି ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ସବୁଠି ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ, ମାନେ କେଉଁଠି କେମିତି କରାହେଇଛି, କେଉଁଠି କେମିତି ସଜେଇଛନ୍ତି। ତ ଆସନ୍ତୁ, ଆଜିର ଜର୍ଣ୍ଣିକୁ ଷ୍ଟାର୍ଟ କରିବା ଏବଂ ଆଶା କରୁଛି ସମସ୍ତେ ଭଲରେ ଥିବେ ଏବଂ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲେ ଯେଉଁଟାକି ଆମ ଜିଲ୍ଲାର ସବୁଠାରୁ ସୁନ୍ଦର ଏବଂ ଲଙ୍ଗେଷ୍ଟ ସହର ହେଉଛି ଉମରକୋଟ ଟାଉନ୍। ତ ଆପଣମାନେ ଦେଖୁଛନ୍ତି ଏଇ ମଣ୍ଡପ ବା ମେଢ଼, ଏହା ହେଉଛି ଉମରକୋଟ ଡିଏନ୍କେ ଦଶହରା ମେଢ଼। ତ ଦେଖିପାରୁଥିବେ, ଏଇ ବର୍ଷ ଆମର ରାଷ୍ଟ୍ରପତି ଭବନ, ଯେଉଁଟାକି ନୂଆଦିଲ୍ଲୀରେ ଅବସ୍ଥିତି ରହିଛି, ସେଇ ରାଷ୍ଟ୍ରପତି ଭବନ ମେଢ଼ କରାଯାଇଛି ଏବଂ ଉପରେ ଆମର ନ୍ୟାସନାଲ୍ ଫ୍ଲାଗ, ଜାତୀୟ ପତାକା ପବନରେ ପରପର ଉଡ଼ୁଅଛି। ଯେମିତି ଆମ ରାଷ୍ଟ୍ରପତି ଭବନରେ ରହିଛି, ସେମିତି ହିଁ ଡେକୋରେଟ୍ କରାଯାଇଛି ବହୁତ ସୁନ୍ଦର ଭାବରେ। ତ ଦେଖିପାରୁଥିବେ, ବାହାରେ ଏତେ ଜନଗହଳି ନାହାନ୍ତି, ଯେହେତୁ ଆଜି ହେଉଛି ନବରାତ୍ରି ଏବଂ ନବରାତ୍ରିରେ ଏତେ ଆସନ୍ତି ନାହିଁ, ଦିନରେ ଏତେ ଆସନ୍ତି ନାହିଁ, ରାତ୍ରିରେ ହିଁ ପ୍ରବଳ ଭିଡ଼ ହୁଅନ୍ତି। ତ ଦେଖିପାରୁଥିବେ, ଆମେ ମଧ୍ୟ ଭିତରକୁ ଯାଉଛୁ, ଭିତରେ କେମିତି ଅଛି ସଜବାଜ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଯେହେତୁ ଏଠାରେ କହିବାକୁ ନାହିଁ, ସବୁଠି ସାଉଣ୍ଡ ବକ୍ସ ଗୀତ ଚାଲିଛି, ତ ଗୀତରେ କପିରାଇଟ୍ ମାରେ, ସେଥିପାଇଁ ମ୍ୟୁଟ୍ ମାରିକି ଏହିପରି କହିବାକୁ ପଡ଼ୁଛି। ତ ଦେଖିପାରୁଥିବେ, ଭିତରେ ଆମେ ଏଣ୍ଟ୍ରି କଲେ, ମା ଜଗତ ଜନନୀଙ୍କୁ ପ୍ରାର୍ଥନା କଲେ। ତ ଏଠାରେ ଦେଖନ୍ତୁ, ମା ଜଗତ ଜନନୀଙ୍କର ମୂର୍ତ୍ତି ଅଛି, ତା ସହିତ ମହିଷାସୁର ଅଛନ୍ତି, ତା ସିଂହ ଅଛି, ତାପରେ ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ, ଆମର ହିନ୍ଦୁ ଦେବାଦେବୀ ସମସ୍ତ ବିରାଜମାନ ଅଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ସଜେଇଛନ୍ତି ଉପରେ ବି ସାଙ୍ଗମାନେ ଦେଖିପାରୁଥିବେ ଏବଂ ଭିତରେ ମଧ୍ୟ ଦର୍ଶନ କରିବା ପାଇଁ ବହୁତ ଲୋକ ଅଛନ୍ତି। ତ ବାହାରେ ଦେଖନ୍ତୁ, ଏଠି ମାନେ ନାଇଟ୍ରେ ମାର୍କେଟିଂ ହେବ, ମାନେ ଦିନରେ ତ ଏତେ ଲୋକ ନାହାନ୍ତି। ତ କେଉଁ କେଉଁ ସବୁ ଯାକ ଯେଉଁ ରାଇଟି କ'ଣ କ'ଣ ଅଛି, ସବୁ ଯାକ ବନ୍ଦ ଅଛି ଏବଂ ଦୋକାନ ଗୁଡ଼ାକ ଗୋଟେ ଗୋଟେ ଓପେନ୍ ଅଛି। ତ ଦେଖିପାରୁଥିବେ, ଏଠାରେ ଯେଉଁ ଛୋଟ ଛୋଟ ଛୁଆ ଗୁଡ଼ିକ ଅଛନ୍ତି, ସେମାନେ ଜମ୍ପିଂ କରୁଛନ୍ତି। ତ ଏଠି ସବୁ ଜମ୍ପିଂଟା ସବୁବେଳେ ଓପେନ୍ ରହିଛି, ଆଉ ଯେଉଁ ବଡ଼ ବଡ଼ ରାଇଟି ଗୁଡ଼ାକ ଅଛି, ସେସବୁ ବନ୍ଦ ରହିଛି। ତ ଏଠି ପୁଅମାନେ ମଧ୍ୟ ଜମ୍ପିଂ କରୁଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି। ଏଠାରେ ଦେଖନ୍ତୁ, ଛୋଟ ଛୋଟ ଯେଉଁ ଛୁଆମାନଙ୍କର ରାଇଟି ଅଛି ରାଉଣ୍ଡର, ଏଠି ମଧ୍ୟ ଚାଲିଛି। ଦେଖିପାରୁଥିବେ, ଛୁଆ ଗୁଡ଼ିକ ବସିଛନ୍ତି। ଏଠାରେ ଲାଇଟ୍ ଲାଗିଛି, ଯେହେତୁ ଟିକେ ଟିକେ ସନ୍ଧ୍ୟା ହେବାକୁ ଗଲାଣି, ସେଥିପାଇଁ ଲିଚୁ ଲାଇଟ୍ ଅଛି, ସେଇ ସବୁ ରାଇଟିର ଲାଗିଛି, ଯେଉଁଟା କ'ଣ ଗୋଟେ କୁହନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼େ ଆମେ ବୁଲିଲେ, ଏଠି ମାର୍କେଟିଂ ଅଛି। ତାପରେ ଆମେ ଯିବା ଉମରକୋଟର ଯେତେ ବି ଦୁର୍ଗା ମେଢ଼ ଅଛି, ମାନେ ଦଶହରା ହେଉଛି, ତ ସବୁଠି ଆମେ ବୁଲିକି ଦେଖିବା। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ, କେଉଁ କେଉଁଠି କରାହେଇଛି, କ'ଣ କରାହେଇଛି। ତ ଦେଖିପାରୁଥିବେ, ଆମେ ଡିଏନ୍କୁ ବୁଲିକି ଆସିଲା ପରେ ଏଇଟା ହେଉଛି ଇଲେକ୍ଟ୍ରି ଅଫିସ୍। ତ ଇଲେକ୍ଟ୍ରି ଅଫିସ୍ ପାଖରେ ମଧ୍ୟ ବହୁତ ସୁନ୍ଦର କରାଯାଇଛି, ଦେଖିପାରୁଥିବେ। ଭିତରକୁ ଯିବା, ଭିତରେ ଆମେ ପ୍ରବେଶ କରିବା। ତ ଦେଖନ୍ତୁ, ଭିତରେ ବହୁତ ସୁନ୍ଦର ଲାଇଟ୍ ଲାଗିଛି, ଦେଖିପାରୁଥିବେ। ଏଠି ମଧ୍ୟ ବହୁତ ସୁନ୍ଦର ଲାଗୁଛି ଭାଇ। ଦେଖନ୍ତୁ, ଏଠି ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି ଯେଉଁ ଦର୍ଶକମାନେ ଅଛନ୍ତି, ମାନେ ଯେଉଁ ଭକ୍ତମାନେ ଅଛନ୍ତି। ଯେହେତୁ ଆଜି ଗଲା ପରେ ବିଜୟ ଦଶମୀ ହେଲା ପରେ ସମାପ୍ତ ହୋଇଯିବ, ସେଥିପାଇଁ ଆଜି ଆସିଛନ୍ତି ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ମଧ୍ୟ ମା ଦୁର୍ଗାଙ୍କର ବହୁତ ସୁନ୍ଦର ଭାବରେ ମୂର୍ତ୍ତି କରାଯାଇଛି। ସରସ୍ୱତୀ, ତାପରେ ଲକ୍ଷ୍ମୀ, ଗଣେଶ ସମସ୍ତେ ଅଛନ୍ତି ଭାଇ, ଦେଖିପାରୁଥିବେ। ଏଠି ମଧ୍ୟ ଲାଇଟ୍ ଲାଗିଛି ଏବଂ ସବୁଠି ମାନେ ପୂଜା ଅର୍ଚ୍ଚନା ଚାଲିଛି। ତାପରେ ଲୋକ ତ ଏତେ ଗହଳି ନାହାନ୍ତି, ତ ସନ୍ଧ୍ୟାରୁ ଧୀରେ ଧୀରେ ଆସିବା ଆରମ୍ଭ ହେବ। ତ ଏଇଠି ଦେଖିପାରୁଥିବେ, ଏଇଠି ମଶାଣି କ'ଣ ଗୋଟେ କରାଯାଇଛି, "You are next" ବୋଲି ଲେଖାଯାଇଛି। ଏଇଟା ମାନେ ଇୟ ଜନ୍ମ, ପୂର୍ବ ଜନ୍ମ, ପୁନର୍ଜନ୍ମ ବିଷୟରେ କରାହେଇଥିବ। ତ ସେଇଠି ସରିଲା ପରେ ଆମେ ଆସିଲେ ନୂଆ ବସଷ୍ଟାଣ୍ଡ, ଯେଉଁଟାକି ନ୍ୟୁ ବସଷ୍ଟାଣ୍ଡ ଓପେନ୍ ହେଇନାହିଁ, ସେଇଠି ଆସିଲେ ଭାଇ। ଏଠି ମଧ୍ୟ ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି, ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ମଧ୍ୟ ଲିଚୁ ଲାଇଟ୍ ଜଳିଲାଣି ଏବେ ଟିକେ ଟିକେ। ଇଆଡ଼େ ଦେଖନ୍ତୁ, ବହୁତ ଦୂର ପର୍ଯ୍ୟନ୍ତ ଚାଲିକି ଆସିବାକୁ ପଡ଼ିବ। ଯେଉଁଟା ଆମର ମେନ୍ ରୋଡ଼ ଅଛି, ସେଇଟାର ଭିତରକୁ ପ୍ରବେଶ କରିବାକୁ ପଡ଼ିବ। ଏଠି ମଧ୍ୟ ଦେଖନ୍ତୁ, ଲାଇଟ୍ କେତେ ସୁନ୍ଦର ଲାଗୁଛି ଭାଇ, क्या ନଜାରା ହେ ଦେଖନ୍ତୁ। ତ ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଲାଗିଛି। ତାପରେ ଏଠି ବାଜା ପାର୍ଟି ଅଛନ୍ତି, ଯେଉଁ ମାନେ ଯେଉଁଟା ନବରାତ୍ରି ପାଇଁ ବାଜା ଅଛି, ସେଇ ବାଜା ବାଜଉଛନ୍ତି। ତ ଆମେ ଯିବା ଏବେ ମା ଜଗତ ଜନନୀଙ୍କୁ ଟିକେ ଦେଖିବା, ମାନେ ଏଇଠି କ'ଣ କେମିତି ଅଛି। ତ ଦେଖନ୍ତୁ, ଏଇଠି ମଧ୍ୟ ବହୁତ ସୁନ୍ଦର ଭାବରେ ମୂର୍ତ୍ତି କରିଛନ୍ତି। ସବୁଠି ସେଇ ମା ଦୁର୍ଗା ଅଛନ୍ତି, ସିଂହ ଅଛି, ମହିଷାସୁର ଅଛି, ତାପରେ ଲକ୍ଷ୍ମୀ ଅଛନ୍ତି, ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି। ତ ଏତିକି ଯେଉଁ ଆମର ଦେବାଦେବୀ ଅଛନ୍ତି, ତାଙ୍କର ମୂର୍ତ୍ତି ଅଛି ଏବଂ ଏଠି ମଧ୍ୟ ପୂଜା ପାଠ ଚାଲିଛି। ତ ଏବେ ପୂଜା ହେଇନାହିଁ, ତ ଆଉ କିଛି ସମୟ ଗଲା ପରେ ପୂଜା ଆରମ୍ଭ ହେବ। ତ ଏଠି ମଧ୍ୟ ଏତେ ଆସିନାହାନ୍ତି। ଦେଖନ୍ତୁ, ଆମେ ମଧ୍ୟ ଟିକେ ମା ଦୁର୍ଗାଙ୍କୁ ପ୍ରାର୍ଥନା କରିଦେବା। ତ ଦେଖନ୍ତୁ ଭାଇ, ବହୁତ ସୁନ୍ଦର କରିଛନ୍ତି। ଯେହେତୁ ସବୁଠି ସାଉଣ୍ଡ ବକ୍ସ ଏବଂ ଗୀତ ଲଗେଇଛନ୍ତି, ସେଥିପାଇଁ କିଛି କରି ହେଉନାହିଁ। ତ ଏଠାରେ ବହୁତ ସୁନ୍ଦର ବାଜା ବାଜୁଥିଲା, ସେଇ ବାଜାକୁ ମଧ୍ୟ ଏଇଠି ମ୍ୟୁଟ୍ ମାରିବାକୁ ପଡ଼ିଲା, କାହିଁକିନା ତ ସାଉଣ୍ଡ ବକ୍ସ ଅଛି, ତ କପିରାଇଟ୍ ପାଇଁ ଏକା ଏଇସବୁ କରିବାକୁ ପଡ଼ୁଛି। ଦେଖିପାରୁଥିବେ। ଦେଖ ଭାଇ, ଆମେ ସେଇଠୁ ବୁଲିଲେ, ସେଇଠି ସାରିଲା ପରେ ଏବେ ଆମେ ଯିବା ଯେଉଁଟାକି ଉମରକୋଟ ବ୍ଲକ ତଳକୁ ଯିବା, ଯେଉଁଟା ଗୁଲିପାଟଣା କୁହାଯାଏ, ନନିଆଡୋଡ଼ି କୁହାଯାଏ, ସେଠି ଆମେ ଦେଖିବା। ତ ଦେଖନ୍ତୁ, ଏବେ ବର୍ତ୍ତମାନ ସନ୍ଧ୍ୟା ସମୟ, ଏବେ ଲିଚୁ ଲାଗିଛି ଯେଉଁଟା ରାସ୍ତାରେ ଅଛି। ବହୁତ ସୁନ୍ଦର ଭାଇ, ଦେଖନ୍ତୁ କେତେ ଦୂର ପର୍ଯ୍ୟନ୍ତ ଲିଚୁ ଲାଇଟ୍ ସଜେଇଛନ୍ତି। ତ ନାଇଟ୍ରେ ବହୁତ ସୁନ୍ଦର ଦେଖାଯିବ। ଏବେ ଏତେ ନାଇଟ୍ ହେଇନାହିଁ, ଇଭିନିଂ ହେଇଛି, ସେଥିପାଇଁ ଏମିତି ଦେଖାଯାଉଛି। ତ ଦେଖନ୍ତୁ, उमरकोट शहर का नज़ारा कितना अच्छा लग रहा है और जो लोग है, टाउन का लोग, वो लोग भी दुर्गा माँ को दर्शन करने के लिए आ रही है। ତ ଦେଖନ୍ତୁ, ଆମେ ପହଞ୍ଚିଗଲେ ଯେଉଁଟାକି ଗୁଲିପାଟଣା, ଯେଉଁଟା ନନିଆଡୋଡ଼ି କୁହାଯାଏ। ତ ସେଇଟାରେ ଗୋଟେ ବହୁତ ସୁନ୍ଦର ଭାବରେ ମେଢ଼ କରିଛନ୍ତି। ତ ଦେଖନ୍ତୁ, ଏଇପଟେ ଲିଚୁ ଲାଇଟ୍ କେମିତି ସୁନ୍ଦର ଦେଖାଯାଉଛି। ଏଇପଟରୁ ସଜେଇକି ଏଇଟା ଯାଇଛି ଯେଉଁଟା ଆମର ପୁରୁଣା ବସଷ୍ଟାଣ୍ଡ ଅଛି, ତ ସେଇଆଡ଼େ ଯାଇଛି, ମାନେ ଯେଉଁ ଲିଚୁ ଡେକୋରେଟଟା। ତ ଦେଖନ୍ତୁ, ଏଇଠି ମଧ୍ୟ ଆମେ ଯିବା, ତ ଭିତରକୁ ଏଣ୍ଟ୍ରି କରିବା। ତ ବହୁତ ସୁନ୍ଦର କରିଛନ୍ତି ଭାଇ ଏଇଠି ମଧ୍ୟ। ତ ଦେଖନ୍ତୁ, ଆମେ ଆସିଲେ। ଏଇଟା କଳିଙ୍ଗ କଳା ସାଂସ୍କୃତିକ ଯୁବ ପରିଷଦ ତରଫରୁ କରାହେଇଛି। ତ ଦେଖିପାରୁଥିବେ, ବାହାରେ ମଧ୍ୟ ବହୁତ ସୁନ୍ଦର ଡିଜାଇନ କରିଛନ୍ତି। ତ ଏଇଟା ଗୋଟେ ମନ୍ଦିର ବା କୌଣସି ଗୋଟେ କଳାକୃତିକୁ ନେଇକରି କରିଛନ୍ତି, କିନ୍ତୁ ମୋତେ ତ ଏଇସବୁର ନାଁ ମନେ ନାହିଁ, ସେଥିପାଇଁ କହୁନାହିଁ। ଯେଉଁଟା ଗୋଟେ ଯେଉଁ ଡିଏନ୍କେ ରହିଛି ରାଷ୍ଟ୍ରପତି ଭବନ, ସେଇଟାକୁ ହିଁ ମୁଁ ଜାଣିଥିବାରୁ ସେଇଟା କହିଛି। ତ ଦେଖନ୍ତୁ, ଏଇଠି ମଧ୍ୟ ଦର୍ଶନ କରିବା ପାଇଁ ଭକ୍ତମାନେ ଅଛନ୍ତି ଏବଂ ଉପରେ କେତେ ଉଚ୍ଚ ପର୍ଯ୍ୟନ୍ତ କରିଛନ୍ତି ଦେଖିପାରୁଥିବେ। ସାଇଡ଼ରେ ମଧ୍ୟ ଦେଖନ୍ତୁ, ବହୁତ ସୁନ୍ଦର। ଆଉ ଯେଉଁଟା ଆମର ଓଡ଼ିଶୀ ନୃତ୍ୟ ରହିଛି, ତାର ମଧ୍ୟ ଷ୍ଟାଚୁ କରାଯାଇଛି, ମାନେ ସୋଲକୁ କାଟିକି ଡିଜାଇନ କରିଛନ୍ତି। ତ ଦେଖନ୍ତୁ, ଯେଉଁ କ'ଣ ଗୋଟେ କୁହନ୍ତି, ସେଇ ଲାଇଟ୍ ଯାକ ଲାଗିଛି। ଭିତରେ ଆମେ ପ୍ରବେଶ କଲେ। ତ ଦେଖ ଭାଇ, ଏଇଠି ସବୁଠାରୁ ୟୁନିକ୍ ମୂର୍ତ୍ତି ଅଛି ବା ଦେଖିପାରୁଥିବେ କେତେ ସୁନ୍ଦର କରିଛନ୍ତି। ଏବଂ ଏଇଠି ଏକ୍ସଟ୍ରା ମୂର୍ତ୍ତି ମଧ୍ୟ ଅଛି, ଯେଉଁଟାକି ଆମର ଶିବ ଭଗବାନ ଅଛନ୍ତି, ଦୁର୍ଗା ଅଛନ୍ତି, ମହିଷାସୁର। ଦେଖ ଭାଇ, ଏଇଠି କେମିତି ଅଛନ୍ତି ମହିଷାସୁର। ତାପରେ ଦେଖିପାରୁଥିବେ, ସାଇଡ଼ରେ ମା ସରସ୍ୱତୀ ଅଛନ୍ତି। ତାପରେ ଏଇପଟେ ଦେଖନ୍ତୁ ଭାଇ, ଝରଣା କରାଯାଇଛି, ପାହାଡ଼ ଅଛି, ଗଛ ଅଛି, କେତେ ସୁନ୍ଦର ସିନେରୀ ମଧ୍ୟ ସାଇଡ଼ରେ କରିଛନ୍ତି ଦୁଇ ସାଇଡ଼ରେ ଦେଖିପାରୁଥିବେ। ଏଠି ଗଣେଶ ଭଗବାନ ବିରାଜମାନ କରିଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ଏଇଟା ସବୁଠାରୁ ୟୁନିକ୍, ମାନେ ବହୁତ ସୁନ୍ଦର ଲାଗୁଛି ଭାଇ ଏଇଠି। ଏଇଟା ଯେଉଁଟା ଅଛି ଏଇ ମଣ୍ଡପର ମେଢ଼ଟା ଦେଖିପାରୁଥିବେ, ମାନେ ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି। ଯେଉଁ ଲାଇଟ୍ ଗୁଡ଼ାକ ମୁଭ୍ ହେଉଛି, ମାନେ ରନିଂ ହେଉଛି, ଦେଖିପାରୁଥିବେ। ସବୁ ମାନେ ପୂଜାର ଚାରିଆଡ଼େ ଏଇ ସବୁ ଫୁଲ ଗୁଡ଼ାକ ରନିଂ ହେଉଛି, କେତେ ସୁନ୍ଦର ଲାଗୁଛି ଭାଇ। ଦେଖ ଭାଇ, ବହୁତ ସୁନ୍ଦର ଲାଗୁଛି। ଆମେ ସେଇଠୁ ବାହାରି ପଡ଼ିଲେ, ଯେଉଁଟାକୁ ଆମେ ଏବେ ଯାଉଛନ୍ତି ପୁରୁଣା ବସଷ୍ଟାଣ୍ଡ ଆଡ଼େ। ତ ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଲାଗିଛି ଲିଚୁ। ଆଉ ଅନ୍ଧାର ହେଲେ ଆଉ ଟିକେ ଭଲ ଦେଖାଯିବ ଭାଇ। ଏବେ ଟିକେ ଲାଇଟିଂ ଅଛି, ସେଥିପାଇଁ ଏତେ ସୁନ୍ଦର ଦେଖାଯାଉନାହିଁ। देखो दोस्तों, क्या नज़ारा है जो हमारा नवरंगपुर डिस्ट्रिक्ट का सबसे बड़ा टाउन उमरकोट सिटी। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଡିଏନ୍ରୁ ଏବେ ଯାଉଛୁ ପୁରୁଣା ବସଷ୍ଟାଣ୍ଡ ଆଡ଼କୁ। ତ ସାଇଡ଼୍ ସାଇଡ଼୍ରେ ଦେଖନ୍ତୁ, ଯେତେ ବି ଉମରକୋଟର ବଡ଼ ବଡ଼ ଦୋକାନ ଅଛି, ସପିଂ ମହଲ ଅଛି, ତ ସବୁଠି ଲାଗିଛି। ଏଇଟା ହେଉଛି କଳିଙ୍ଗ ସପିଂ ମହଲ। ତ ଆଗକୁ ଆମେ ଯିବା ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ପାଖରେ ଅବସ୍ଥିତ ଥିବା କଲ୍ୟାଣୀ ମଣ୍ଡପକୁ। ତ ଦେଖନ୍ତୁ, ଏଠି ସାଇଡ଼୍ ସାଇଡ଼୍ରେ ବହୁତ ଦୂର ପର୍ଯ୍ୟନ୍ତ ଲିଚୁ ଲାଇଟ୍ ଲାଗିଛି। ତ ତିନି ସାଇଡ଼୍ରେ, ଏ ସାଇଡ଼୍ରେ, ଏ ସାଇଡ଼୍ରେ, ମଝିରେ। ତ ଦେଖନ୍ତୁ, ଫାଇନାଲ୍ ଆମେ ପହଞ୍ଚିଗଲେ ଯେଉଁଟା କଲ୍ୟାଣୀ ମଣ୍ଡପ ଦୁର୍ଗା ମେଢ଼କୁ। ତ ଏଠି ଦେଖନ୍ତୁ, ଏଠାରେ ୱାଟର ଶୋ ଚାଲିଛି ଟିକେ ଟିକେ। ତ ଦେଖିପାରୁଥିବେ बाहर का नज़ारा ऐसा है ଭାଇ। ତ ଦେଖନ୍ତୁ, ଆମେ ମଧ୍ୟ ଭିତରକୁ ପ୍ରବେଶ କରିବା। ତ ଦେଖି ନିଅନ୍ତୁ, ଏଇଟା ହେଉଛି କଲ୍ୟାଣୀ ମଣ୍ଡପର ମେଢ଼ଟା। ତ ଏଇଠି ମଧ୍ୟ କୌଣସି ମନ୍ଦିର କିମ୍ବା କୌଣସି ଡିଜାଇନକୁ ନେଇକି କରାଯାଇଛି, ମନ୍ଦିରର ଡିଜାଇନ କରାଯାଇଛି। ତ ଦେଖିପାରୁଥିବେ, ଏଠି ୱାଟର ଶୋ ଚାଲିଛି ଆଉ ଲାଇଟ୍ ଲାଗିଛି। ତ ଆମେ ମଧ୍ୟ ଭିତରକୁ ଏଣ୍ଟ୍ରି କରିବା। ତ ବାହାରେ ଦେଖି ନିଅନ୍ତୁ, କେତେ ଉଚ୍ଚ ପର୍ଯ୍ୟନ୍ତ ଅଛି ମେଢ଼ଟା। ତ ଦେଖିପାରୁଥିବେ, ନର୍ମାଲ ଥିଲେ ବି ବହୁତ ସୁନ୍ଦର ଅଛି। ଆମେ ମଧ୍ୟ ଭିତରକୁ ଏଣ୍ଟ୍ରି କଲେ। ଦେଖନ୍ତୁ, ଏଠି ମଧ୍ୟ ଦର୍ଶନ କରିବା ପାଇଁ ଯେଉଁ ଲୋକମାନେ ଆସିଛନ୍ତି। ଦେଖ ଭାଇ, ଏଠି ଘଣ୍ଟି ଲାଗିଛି, ଘଣ୍ଟି ବାଡ଼େଇକି ମାଆଙ୍କୁ ଦର୍ଶନ କରିବା। ତ ଦେଖିପାରୁଥିବେ, ଏଠି ମଧ୍ୟ ବହୁତ ସୁନ୍ଦର କରାଯାଇଛି, ତଳରୁ ଉପର ଯାଏ କେତେ ସୁନ୍ଦର ଲାଗୁଛି। ତ ଦେଖନ୍ତୁ, ଏଠି ମଧ୍ୟ ପୂଜା ପାଠ ଚାଲିଛି ଆଉ ଯେଉଁ ନବରାତ୍ରି କରୁଥିବା ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ଦର୍ଶନ କରିବା ପାଇଁ ଯେଉଁ ଟାଉନର ଲୋକମାନେ, ବାହାରର ଲୋକମାନେ ଆସିଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ତ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଏଠି ମଧ୍ୟ। ତ ସାଇଡ଼୍ ସାଇଡ଼୍ରେ କେତେ ଦୂର ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏଠି ମଧ୍ୟ ମା ଦୁର୍ଗାଙ୍କର ମୂର୍ତ୍ତି ଅଛି, ମହିଷାସୁର ଅଛି, ତାପରେ ଗଣେଶ ଅଛନ୍ତି, ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି। ତ ସବୁ ମେଢ଼ରେ ସେଇ ସବୁ କରାହେଇଛି, କିନ୍ତୁ ସେଇଠି ଗୋଟେ ଜାଗାରେ ହିଁ ଭଗବାନ ଶିବଙ୍କର ମୂର୍ତ୍ତି ଅଛି। ତ ଏଠି ମଧ୍ୟ ଆମେ ଦର୍ଶନ କଲେ ଏବଂ ଏଠାରୁ ଆମେ ବାହାରି ପଡ଼ିବା। ଆଗକୁ କେଉଁ କେଉଁଠି ଅଛି, ଆମେ ସବୁଠି ବୁଲିକି ଦେଖିବା। ତ ଦେଖିପାରୁଥିବେ, ଏଠାରେ ମଧ୍ୟ ବହୁତ ସାରା ଲୋକ ଭାଇ ଦର୍ଶନ କରିବା ପାଇଁ ଆସିଛନ୍ତି। ଭାଇ, ସବୁଠି ସେଇ ସାଉଣ୍ଡ ବକ୍ସ ଅଛି, ସେଥିପାଇଁ ସେଇ ଜାଗାରେ କିଛି କହି ହେଉନାହିଁ। ତ ଦେଖନ୍ତୁ, ଆଉ ଥରେ ଦେଖି ନିଅନ୍ତୁ, ଯେଉଁଟା ୱାଟର ଶୋ, ଟିକେ ଟିକେ ମାନେ ପାଣି ଉପରେ ଯାଇକି ତଲେ ପଡ଼ୁଛି, ଲାଇଟ୍ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇଟା ଥିଲା କଲ୍ୟାଣ ମଣ୍ଡପର ଦଶହରା ମେଢ଼ ବା ଦୁର୍ଗା ପୂଜା ମେଢ଼ଟା। ତ ଭାଇ ଦେଖନ୍ତୁ, ଆମେ ଉମରକୋଟର ସବୁ ଯାକ ମେଢ଼ ଦେଖିଲା ପରେ ଏବେ ଆସିଲେ ଯେଉଁଟାକି ଉମରକୋଟର ସବୁଠାରୁ ହାଇଲାଇଟ୍ ଏବଂ ସବୁ ବର୍ଷ ଫେମସ୍ ମଣ୍ଡପକୁ, ଯେଉଁଟା ଅବସ୍ଥିତ ରହିଛି ଭୋଜ ମଣ୍ଡପ। ତ ଦେଖନ୍ତୁ, ଏଇଟା ହେଉଛି ଭୋଜ ମଣ୍ଡପର ଡେକୋରେଟ୍ ବା ଡେକୋରେସନ୍। ଏଠି ମଧ୍ୟ ବହୁତ ସୁନ୍ଦର କରାଯାଇଛି ମନ୍ଦିରକୁ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଭାଇ, ଯେଉଁଟାକି ଯେକୌଣସି ମନ୍ଦିର ଗୋଟେ କରିଛନ୍ତି, କିନ୍ତୁ ମୋତେ ନାଁ ମନେ ପଡ଼ୁନାହିଁ, ସେଥିପାଇଁ କହୁନାହିଁ କିମ୍ବା ସେ ସମ୍ପର୍କରେ ଟିକେ ଜଣା ନାହିଁ। ତ ଦେଖନ୍ତୁ, ଏଇଠି ମୋତେ ୱାଟର ଶୋ କରିବା ପାଇଁ ମଝିରେ ୱାଟର ଶୋ ଅଛି, କିନ୍ତୁ ଏଇଠି ଚାଲି ନାହିଁ, ବନ୍ଦ ଅଛି। ତ ଏଇଠି ଦେଖିପାରୁଥିବେ ଭାଇ, ଏଇଠି ମଧ୍ୟ ଧୀରେ ଧୀରେ ଲୋକମାନେ ଆସିବା ଆରମ୍ଭ କଲେଣି ଏବଂ ଚାରିଆଡ଼େ ଦେଖି ନିଅନ୍ତୁ, ଲିଚୁ ଲାଗିଛି ସାଇଡ଼୍ ସାଇଡ଼୍ରେ, ଦୁଇ ସାଇଡ଼୍ରେ। ତାପରେ ମଝିରେ ୱାଟର ଶୋ କରିବା ପାଇଁ ପାଣି ରହିଛି। ଉପରେ ଦେଖନ୍ତୁ।
ବହୁତ ସୁନ୍ଦର କରିଛନ୍ତି ଭାଇ, ଦେଖ। ଭାଇ, ଆମେ ସବୁ ଯୋଉ ଦଶହରା ମେଢ଼ ଅଛି, ଦଶହରା ସବୁ ଦେଖିଲେ, ମା ଦୁର୍ଗାଙ୍କୁ ଦର୍ଶନ କଲେ। ଏବେ ଯିବା ଆମେ, ପଳେଇବା। ସବୁଆଡ଼େ ଆମେ ଦେଖି ଦେଖି ବୁଲିବୁ। ଏବେ ଆମେ ଫାଇନାଲି ଘରକୁ ଯିବା। ତ ଦେଖ ଭାଇ, ବର୍ତ୍ତମାନ ଆମେ ଉମରକୋଟର ସବୁ ଦଶହରା ମେଢ଼ରେ, ଦୁର୍ଗା ପୂଜାରେ ବୁଲାବୁଲି କଲେ। ଏବେ ଆମେ ଫାଇନାଲି ଘରକୁ ଯାଉଛୁ।
ବିରିୟାନୀ ଲଗାଇବାର ଅଛି।
ତ ଦେଖନ୍ତୁ, ଏଇଟା ମାନେ ସନ୍ଧ୍ୟା 7ଟା ଟାଇମ୍ର ଦୃଶ୍ୟ, ଭିଜୁଆଲଟା ଦେଖି ନିଅନ୍ତୁ। ତ ଭାଇ, ଆଜି ବେଶୀ ଭିଡ଼ ନାହାନ୍ତି, ତ କାଲିକୁ ବହୁତ ଭିଡ଼ ହେବେ। ତ କାଲିକୁ ଆସିଲେ ବହୁତ ଭିଡ଼ ହେବେ। ତ ଆଜି ଆମେ ସେଥିପାଇଁ ଦେଖିକି ଆସିଲେ ସନ୍ଧ୍ୟା ଟାଇମ୍ରେ। ତ ଦେଖି ନିଅନ୍ତୁ, ଏଇଟା ହେଉଛି ଝରିଗାଁ ରାସ୍ତାଟା ଏମିତି ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ ଯେଉଁଟାକି ଆଜିର ଦଶହରା ପର୍ବର ଭିଡ଼ିଓଟି ବା ନବରାତ୍ରିର ଭିଡ଼ିଓଟି। ଭଲ ଲାଗିଲେ ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଏଠି ସମାପ୍ତ କରୁଛି। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଦଶହରା ଯାଆନ୍ତୁ, ଏନ୍ଜୟ କରନ୍ତୁ ଏବଂ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ। ମହିମା ଅଲେଖ।